ମା ପୁଅ ଏକାସାଙ୍ଗେ ଦେଲେ ମାଟ୍ରିକ ପରୀକ୍ଷା, ଆଉ ପୁଅଠାରୁ ଅଧିକ ମାର୍କ ରଖି ମାଟ୍ରିକ ପାସ୍ କରିଛନ୍ତି ମା। ଆଜ୍ଞା ହଁ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ। 600 ମାର୍କରୁ ମା 346 ମାର୍କ ରଖିଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ମାର୍କ ରଖି ପାସ୍ କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ନୂଆ ଘଟଣା।
ମୋ ନାଁ ସୁଜାତା ନାୟକ। ଦୀର୍ଘ ପାଠ ଛାଡ଼ିବାର ଦୀର୍ଘ 30 ବର୍ଷ ପରେ ପୁଣି ଗୋଟେ ପାଠ ପଢ଼ିବା ପାଇଁ ମନ ବଳିଲା। କାହିଁକି ଏଇ ପାଠ ପଢ଼ିବା ପାଇଁ ବୋଲି ଯେତେବେଳେ ମୁଁ ଦଶମ ଶ୍ରେଣୀ ଫେଲ୍ କରିଥିଲି, ଯେତେବେଳେ ଯିଏ ଯେଉଁଠି ପଚାରିଲେ କେତେ ପଢ଼ିଛୁ, ନା ଦଶମ ଫେଲ୍, ଦଶମ ଫେଲ୍, ସେ ଜିନିଷଟା ମୋ ମନରେ ବାରମ୍ବାର ବାରମ୍ବାର ଘାରି ହେଲା, ଯାହାଦ୍ୱାରା କି ମୋତେ ମୋ ଘରର ମୋ ସ୍ୱାମୀ, ମୋ ପୁଅ ଝିଅ ମୋତେ ଏନକରେଜ୍ କଲେ ଯେ ନାଇଁ, ତୁ ଦଶମ ପରୀକ୍ଷା ଦେ, ଯେଉଁଦ୍ୱାରା କି ତାଙ୍କର ମନୋବଳ ଏବଂ ମୋର ଇଚ୍ଛା ଶକ୍ତି ଯାହାଦ୍ୱାରା କି ମୋତେ ପାଠ ପଢ଼ିବା ପାଇଁ ଆଗକୁ ନେଲା। ଯେତିକି ମୁଁ ମୋ ଚେଷ୍ଟାରେ ପଢ଼ିଛି ଆଉ ଯେତିକି ମୋ ପାଇଁ ମୁଁ ମାର୍କ ରଖିଛି, ଆଉ ଟିକେ ଅଧିକ ରଖିବି ବୋଲି ଭାବିଥିଲି ମଧ୍ୟ ହେଇପାରିନି, କିନ୍ତୁ ଯେତିକି ରଖିଛି ମୋ ପାଇଁ ମୁଁ ସେତିକି ପାଇଁ ବୋଲି ମୁଁ ଖୁସି ଅଛି।
ମାଟ୍ରିକ ପରୀକ୍ଷାରେ ମା ପୁଅ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। ଘଟଣାଟି ଘଟିଛି ଦାରିଙ୍ଗବାଡ଼ି ଜିଲ୍ଲାସ୍ଥିତ ଲୋହରା ସାହିର। ଲୋହରା ସାହିର 47 ବର୍ଷୀୟା ସୁଜାତା ନାୟକ ଏହି ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 16 ବର୍ଷର ପୁଅ ଆୟୁଷ ନାୟକ ବି ଦେଇଥିଲେ ମାଟ୍ରିକ ପରୀକ୍ଷା।
ମୋ ନାଁ ଆୟୁଷ ନାୟକ, ମୋ ଦାଦି ବିକ୍ରମ ନାୟକ, ଆମ ସାହି ଲହରା ସାହି, ଦାରିଙ୍ଗବାଡ଼ି। ମୁଁ ହାଇସ୍କୁଲରେ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗ୍ରୀନବାଡ଼ି। ମୁଁ ପ୍ରଥମରୁ ପଢ଼ୁଥିଲି, ଏବେ 10th ହେଲା। 10thରୁ ମୁଁ ମମି ଆଉ ମୋର ମମି ମୁଁ ମିଶିକି ଏକ୍ଜାମ୍ ଦେଇଥିଲୁ। ଆଉ ମମିର ମୋର ଏକ୍ଜାମ୍ ଦେଇଥିଲୁ କେତେବେଳେ ମାମି ଆଉ ମୁଁ ମିଶିକି ପାସ୍ ବି କରିଛୁ। ମମି ଅଧିକ ନମ୍ବର ରଖିଛନ୍ତି, ମୁଁ କମ୍ ନମ୍ବର ରଖିଛି। ହେଲେ ମୋ ପାଇଁ ମୁଁ କେତିକି ରଖିଛି ମୁଁ ଠିକ୍ ଭାବେ, କାରଣ ମୁଁ ଟିକେ ମୋର ଦେହ ଅସୁସ୍ଥ, ଟ୍ୟୁସନ୍ ବି ଏତେ କରିନଥିଲି।
ସୁଜାତା ନାୟକ ଦାରିଙ୍ଗବାଡ଼ି ଲାଲ ବାହାଦୁର ବିଦ୍ୟାପୀଠରେ ଅଧ୍ୟୟନ କରୁଥିବା ବେଳେ ପୁଅ ଆୟୁଷ ନାୟକ ବି ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପରୀକ୍ଷା ଦେଇ ମା ସୁଜାତା ନାୟକ 600 ମାର୍କରୁ 346 ମାର୍କ ରଖି ବି2ରେ ପାଇଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ମାର୍କ ରଖି ଡି ପାଇଛନ୍ତି। ତେବେ ସୁଜାତା ନାୟକ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ସ୍ୱାମୀ ବିକ୍ରମ ନାୟକ ଜଣେ ରାଜମିସ୍ତ୍ରୀ ଅଟନ୍ତି। ବିବାହର 30 ବର୍ଷ ପରେ ସ୍ତ୍ରୀ ସୁଜାତା ଆନନ୍ଦ ଦଶମ ପରୀକ୍ଷା ଦେବା ପାଇଁ ମନ ବଳାଇଥିଲେ, ଆଉ ସ୍ୱାମୀ ଦେଇଥିଲେ ପ୍ରେରଣା।
ଲୋହରା ସାହି ମୋ ଘର, ଆଉ ମୁଁ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରେ। ଆଉ ମୋର ଦୁଇଟି ପୁଅ ଆଉ ଦୁଇଟି ଝିଅ। ଆଉ ମୋ ସ୍ତ୍ରୀ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, 30 ବର୍ଷ ପରେ ଏବେ ପରୀକ୍ଷା ଦେଇଥିଲେ। ମୋର ସାନ ପୁଅ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଥିଲା। ମା ଆଉ ପୁଅ ଦୁଇ ଜଣ ଯାକ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ମୋ ସ୍ତ୍ରୀ ମୋ ପୁଅଠୁ ଅଧିକ ମାର୍କ ରଖିଛି। କେବଳ କାହିଁକି ମୋର ପୁଅର ମଧ୍ୟ ଦେହ ଟିକେ ଅସୁସ୍ଥ ରହିଲା ମଝିରେ, ଟ୍ୟୁସନ୍ ବି ଗଲାନି, ନ ଯିବାରୁ ତା ଦେହ ଅସୁସ୍ଥ ଯୋଗୁଁ ସେ ବି ପାସ୍ କରିଛି। କୌଣସି ଏଥିରେ ନାହିଁ। ମୋ ପୁଅ ପାଇଁ ବି ମୁଁ ବେଶୀ ଖୁସି, ଆଉ ମୋ ସ୍ତ୍ରୀ ପାଇଁ ମୁଁ ବହୁତ ଖୁସି। ମୋ
ତେବେ ପରୀକ୍ଷା ପରେ ଉତ୍ସାହ ବଢ଼ିଥିଲା, ଆଉ ମ୍ୟାଟ୍ରିକର ରେଜଲ୍ଟ ଆସିବା ପରେ ଉତ୍ସାହର ଆଉ କୌଣସି ସୀମା ହିଁ ରହିନଥିଲା। ବାସ୍ତବିକ ମାଟିଏ ପିଲାକୁ ଯଦି ପାଠ ପଢ଼େଇ ମଣିଷ ବି କରିପାରେ, ତେବେ ନିଜ ପାଇଁ ସେ ବି ପାଠ ପଢ଼ିପାରେ। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।